ବୁଗୁଡ଼ା ଓକିଲ ସଂଘ ସଭାପତି ଭାବେ ମିହିରକାନ୍ତ ପାଣିଗ୍ରାହୀ ନିର୍ବାଚିତ। ସ୍ଥାନୀୟ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିର୍ବାଚନରେ ମିହିରକାନ୍ତ ପାଣିଗ୍ରାହୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବନବାସୀ ମହାରଣାଙ୍କୁ ମାତ୍ର ଗୋଟାଏ ଭୋଟରେ ପରାସ୍ତ କରି ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ଦୁର୍ଗା ମାଧବ ପଣ୍ଡା, ସମ୍ପାଦକ ଭାବେ ଆର୍ତ୍ତବନ୍ଧୁ ଖାଡ଼ଙ୍ଗା, ସହ ସମ୍ପାଦକ ଭାବେ କାହ୍ନୁ ବୈକୁଣ୍ଠ ବିହାରୀ, କୋଷାଧ୍ୟକ୍ଷ ଭାବେ ମାନସ ରଞ୍ଜନ ଦାସ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ସୁଶାନ୍ତ କୁମାର ସେଠୀ, ସଂଗ୍ରାମ ପାତ୍ର, ଶ୍ୟାମସୁନ୍ଦର ବିଷୋୟୀ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ଏହି ନିର୍ବାଚନ କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମିଶ୍ର ପରିଚାଳନା କରିଥିଲେ। ବୁଗୁଡ଼ାରୁ ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।